ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ସତିଆ, ଆପଣଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ଠିଆରେ ଠିଆ। ସାଙ୍ଗମାନେ, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଆମ ଓଡ଼ିଶାର ଜଣେ ଲେଡ଼ି ଡକ୍ଟରଙ୍କୁ, ଯେ ବହୁତ ଉପାଧି ପାଇଛନ୍ତି ନା। ତାଙ୍କର କାମ କ'ଣ? ଛୋଟ ଜିନିଷକୁ ବଡ଼ କରିବାରେ ସେ ମାହିର ଅଛନ୍ତି। ସେଥିପାଇଁ ଆମେ ତାଙ୍କୁ ଟିକେ ଗୁଣଗାନ କରି, ତାଙ୍କୁ ବନ୍ଦାପନା କରି ସ୍ୱାଗତ କରିବା ଆମ ଭିଡ଼ିଓକୁ। ଆଚ୍ଛା ଡକ୍ଟର ମ୍ୟାଡ଼ାମ୍, ଆପଣ କେଉଁ ବିଭାଗରେ ଜ୍ଞାନ ହାସଲ କରିଛନ୍ତି?
ଛୋଟ ସ୍ତନ ଥିଲେ ଆମେ କେମିତି ବୃଦ୍ଧି କରିପାରିବା?
ଆରେ ବାহ, ଗୋଟେ ଚମତ୍କାର ବିଭାଗ ପାଇଛନ୍ତି ଆପଣ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ?
+2 ମୁଁ ପଢ଼ିନି, 10 କ୍ଲାସ୍ ପରେ ପାସ୍ କଲା ପରେ +2ର ଲେଖିବାକୁ ଯାଉଥିଲି, ତାପରେ ବାହାଘର ହେଇଗଲା।
ଇଲୋ ବୋପା, ଖାଲି ଦଶମଟା ପାସ୍ କରିକି ସ୍ତନ ବଡ଼ କରି ପକଉଛ। ଯଦି +2ଟା ପାସ୍ କରିଥାନ୍ତ, ଲମ୍ବା କରି ପକେଇଥାନ୍ତ ଚୁଟି।
गजब बेइज्जती है।
ଆଚ୍ଛା ଡକ୍ଟର ମ୍ୟାଡ଼ାମ୍, ବଡ଼ କରିବା ପାଇଁ କ'ଣ କ'ଣ ସବୁ ଦରକାର?
ଆଉ କାଷ୍ଟର ଅଏଲ୍ ଗୋଟେ ଆଣିବେ ଆଉ ନବରତ୍ନ ତେଲ।
ମ୍ୟାଡ଼ାମ୍, ଏଗୁଡ଼ା ତ ଆମ ଆଡ଼େ ମିଳୁନି। ଆମ ଆଡ଼େ ପଥରକୁ ଦଉଡ଼ି ମିଳୁଛି, ବାନ୍ଧିକି ଝୁଲେଇ ଦେବି କି?
ब्यूटीफुल।
प्यारी समझ गई।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେଉଁ ମେଡ଼ିକାଲ କଲେଜରେ ପଢ଼ୁଥିଲେ? ଇଲୋ ହେଇଲୋ, ମୋର ଯେଉଁ ଭୁଲା ମନ। ଏବେ ପରା ଯେଉଁ ମ୍ୟାଡ଼ାମ୍ ଆସିଥିଲେ ଟିଭି ଶୋକୁ କହିଲେ, ସେଠି ତାଙ୍କ ଗାଁର ଗୋଟେ ଯୁବକ କମେଣ୍ଟ ବକ୍ସରେ ଲେଖିଥିଲା, ମୁଁ ତ ଦେଖିଦେଇଛି, ହେଲେ ଆପଣ ଦେଖିବେ। ଏଇ ଦେଖନ୍ତୁ କେଉଁ କଲେଜରେ ପଢ଼ୁଥିଲେ।
ଏଇ ଧାନ ବିଲ ମେଡିକାଲ କଲେଜରେ।
ଇଏ କ'ଣ ମିସ୍ତ୍ରୀ କାମ ହେଇଛି ଯେ ଦେଖି ଦେଖି ଶିଖିଯିବ? ଇଏ ପୁରା ଡାକ୍ତରୀ ପାଠ। ୟାକୁ ଧାନ ବିଲ, ମକା ବିଲ, ଗହମ ବିଲ, ଆଖୁ ବିଲରେ ପଶିକି ପଢ଼ିବାକୁ ପଡ଼େ।
समझ रहे हो? समझ रहे हो आप? समझ रहे हो?
ଆଚ୍ଛା ମ୍ୟାଡ଼ାମ୍, ଆପଣ ତ ବାହା ହେଇ ଘର ସଂସାର କଲେଣି। ଆପଣଙ୍କ ଭଳି ଧନବତୀ, ଲକ୍ଷ୍ମୀବତୀ, ଧାନ ବିଲବତୀକୁ ସାର୍ ଆମର ପାଇ କେତେ ଖୁସି।
ସିଏ ମୋତେ ବାହା ହେଇଥିଲେ, ତା ପରଦିନ ସେ 108 ନଡ଼ିଆ ପିଟିଥିଲେ ମୋତେ ପାଇଛନ୍ତି ବୋଲି।
ହଁ, ସାର୍ଙ୍କର ବୋଧେ ଟିକେ ଲୋଭ ଅଂଶ ରହୁଛି, ସେଥିପାଇଁ 108 ନଡ଼ିଆରେ ଅଟକିଗଲା। ଆଉ କିଏ ହେଇଥିଲେ ଆପଣଙ୍କ ପାଇଁ 108 ଜାଗାରେ 216ଟା ଖଣ୍ଡେ ପିଡ଼ି ପକାନ୍ତା ନଡ଼ିଆ। କାରଣ ଜଣେ ଦଶମ ପାସ୍ କରି ଧାନ ବିଲ ମେଡ଼ିକାଲ କଲେଜରେ ପାଠ ପଢ଼ି ସ୍ତନ ଡକ୍ଟର ବିଭାଗରେ କାର୍ଯ୍ୟ କରିବା କ'ଣ କମ୍ ବଡ଼ କଥା ହେଇଟି? ମ୍ୟାଡ଼ାମ୍, ତମକୁ ଏଇ ପାଇଁ ନମସ୍କାର, ଏଇ ପାଇଁ ନମସ୍କାର।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଯଦି ନୂଆ ଭିଉଅର୍ସ ଅଛନ୍ତି, ଚ୍ୟାନେଲଟିକୁ ପୁରା ଯାଇକି ଦେଖନ୍ତୁ, ଚ୍ୟାନେଲର ସବୁ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଜ୍ଞା।